ନଦୀ କୂଳରେ ହଠାତ୍ ଗଦା ହୋଇଗଲେ ଶହ ଶହ ଲୋକ। ନଦୀ ଆଡ଼କୁ ସବୁ ମାଡ଼ି ଆସିଲେ। ବଞ୍ଚାଅ ବଞ୍ଚାଅ ଶବ୍ଦରେ ଥରି ଉଠିଲା ପୁରା ନଦୀକୂଳ। ହେଲେ କାହାକୁ କେହି ବଞ୍ଚାଇ ପାରିଲେ ନାହିଁ। ଆଖି ଆଗରେ ବୁଡ଼ି ବୁଡ଼ି ନିଖୋଜ ହୋଇଗଲେ ଛଅ ସାଙ୍ଗ। ହଁ ଆଜ୍ଞା, କିଏ ବା ଜାଣିଥିଲା ଏମିତି ସବୁ ହୋଇଯିବ ବୋଲି। ପ୍ରତିଦିନ ଭଳି ନଦୀ କୂଳକୁ ଗାଧୋଇବାକୁ ଆସିଥିଲେ। ହେଲେ ନଦୀରେ ବର୍ଷା ପାଇଁ ପ୍ରବଳ ପାଣି ଥିଲା। ଆଉ ସେଇ ପାଣିରେ ଭାସିଗଲେ ଛଅ ସାଙ୍ଗ। କେହି ମଧ୍ୟ ବଞ୍ଚାଇ ପାରିଲେ ନାହିଁ। ଆଖି ଆଗରେ ଛଅ ଜଣଙ୍କର ମୃତଦେହ ମିଳିଥିବା ବେଳେ ଜଣେ ଏବେ ନିଖୋଜ ରହିଛନ୍ତି। ଅନ୍ୟ ଜଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ଏବେ ମେଡିକାଲକୁ ନିଆଯାଇଛି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ନଦୀ ଆଖପାଖରେ ଲୋକମାନେ ଭରପୁର ହୋଇ ରହିଛନ୍ତି। ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ରହିଛି। ସୂଚନା ମୁତାବିକ ଏ ହେଉଛି ବିହାରର ରୋହତାସ ଜିଲ୍ଲାରେ ଥିବା ସୋନ ନଦୀର ଦୃଶ୍ୟ। ଏହି ନଦୀକୁ ସକାଳୁ ସକାଳୁ ଗାଧୋଇବାକୁ ଯାଇଥିଲେ 8 ଜଣ ସାଙ୍ଗ। ହେଲେ ନଦୀରେ ପ୍ରଖର ସୁଅ ଥିବାରୁ ସବୁ ପାଣିରେ ପହଁରି ନପାରି ଭାସି ଚାଲିଗଲେ। ସ୍ଥାନୀୟ ଲୋକେ ଜାଣିବା ପରେ ଉଦ୍ଧାର କାର୍ଯ୍ୟ ପାଇଁ ଏସ୍ଡିଆର୍ଏଫ୍ ଟିମ୍କୁ ଡକାଇଥିଲେ। ହେଲେ 6 ଜଣଙ୍କର ମୃତଦେହ ମିଳିଥିବା ବେଳେ ଜଣେ ଏପର୍ଯ୍ୟନ୍ତ ନିଖୋଜ ରହିଛନ୍ତି, ଆଉ ଜଣେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କ ବୟସ 10ରୁ 12 ବର୍ଷ ହେବ। ଏପର୍ଯ୍ୟନ୍ତ ନିଖୋଜ ଛାତ୍ରକୁ ଖୋଜା ଚାଲିଛି।
छोटा को लड़का डूब गया, हम सबको कूद गए बचाने के लिए, तो सब कोई चिल्लाने लगा, तो हम कूदे ना, एगो को बचाए हैं, एगो को भी गए, फिर हम भी डूबने लगे, कसू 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 कर करके निकले।
क्या करने आए थे आप लोग सोन में?
नहाने गए थे।
Bureau report, Odisha Bhaskar.